ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୋଦି। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କିଛି ଗୋଟେ ବଡ଼ ହେବାକୁ ଯାଉଛି। ଦିଲ୍ଲୀରେ ହଲଚଲ ଦେଖିଲେ ସେୟା ହିଁ ଲାଗୁଛି। ପାକିସ୍ତାନକୁ ପାନେ ଦେବାକୁ ଏବେ ମୋର୍ଚ୍ଚା ଖୋଲିଲାଣି ଭାରତ। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଆଜି ଟପ୍ ଲେଭେଲରେ ହୋଇଛି ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ ଅର୍ଥାତ୍ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ଏହି ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ୁଛି। ଭବିଷ୍ୟତର ରଣନୀତି କ'ଣ ହେବ ସେ ନେଇ ଦୁହେଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବାର ସୂଚନା ମିଳୁଛି। ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ। ପ୍ରଶାସନିକ ସ୍ତରରେ ତିନି ବାହିନୀରେ ଶେଷ ନିଷ୍ପତ୍ତି ସେ ହିଁ ନେଇଥାନ୍ତି। ଏବେ ସିଧା ସରକାରଙ୍କ ସମ୍ପର୍କରେ ରହିଥାନ୍ତି ସିଡିଏସ୍ ଅନିଲ ଚୌହାନ। ତେଣୁ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ସୀମାରେ କିଛି ଗୋଟେ ବଡ଼ ହଲଚଲ ହେବାର ସମ୍ଭାବନା ରହିଛି। ସେପଟେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଥିଲେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସରଙ୍କ ମଧ୍ୟରେ ହୋଇଥିଲା ବୈଠକ। ସୀମାରେ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ୁଛି। ଦେଶର ସୀମାରେ ଜାଗ୍ରତ ପ୍ରହରୀ ହେଉଛି ବିଏସ୍ଏଫ୍। ଆଉ ଏବେ ସୀମାରେ ଯୁଦ୍ଧର ଘନଘଟା ପରେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଆଉ ସେଇ ଆକ୍ସନ ପ୍ଲାନ୍ରେ ସେନା ସହିତ ବିଏସ୍ଏଫ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେନା ସହିତ ମିଳିତ ଭାବରେ କିପରି ହେବ ଅପରେସନ, ସେ ନେଇ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସର ଆଲୋଚନା କରିଥିବାର ସୂଚନା ମିଳୁଛି। ତେବେ ବର୍ତ୍ତମାନର ସ୍ଥିତି ଭିତରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଏଭଳି ସନ୍ଦେଶ, ଏଭଳି ସୂଚନା ଏଇଥିପାଇଁ ମିଳୁଛି କି ନୂଆଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଅନିଲ ଚୌହାନ। ରାଜନାଥ ସିଂଙ୍କ କାର୍ଯ୍ୟାଳୟରେ ଭେଟି ଅନିଲ ଚୌହାନ ଆଲୋଚନା କରିଛନ୍ତି ପରବର୍ତ୍ତୀ ରଣନୀତି କ'ଣ ହେବ। ଯଦି ସାମରିକ ଆକ୍ସନ ବା ମିଲିଟାରୀ ଆକ୍ସନ ହେବାକୁ ଯାଉଛି, ତାହେଲେ ଆଭିମୁଖ୍ୟ କ'ଣ ରହିବ, କିଭଳି ରଣନୀତି ରହିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ସେପଟେ ଗୃହମନ୍ତ୍ରୀଙ୍କୁ ଆଜି ବିଏସ୍ଏଫ୍ର ମହାନିର୍ଦ୍ଦେଶକ, ବିଏସ୍ଏଫ୍ ଡିଜି ମଧ୍ୟ ଭେଟିଛନ୍ତି ଏବଂ ସେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ବିଭିନ୍ନ ଜାଗାରେ ବା ସୀମାରେ ବିଏସ୍ଏଫ୍ ମଧ୍ୟ ମୁତୟନ ରହିଥାନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେପଟେ ପାକିସ୍ତାନର ପରମାଣୁ ଅସ୍ତ୍ର ଧମକ। ପାକିସ୍ତାନର ରେଳମନ୍ତ୍ରୀ ହେଉଛନ୍ତି ହନିଫ ଆବାସୀ। ହନିଫ ଆବାସୀ ଚେତାବନୀ ଦେଇଛନ୍ତି, ପରମାଣୁ ବୋମା ଏବଂ କ୍ଷେପଣାସ୍ତ୍ରର ଧମକ ଦେଇଛନ୍ତି ହନିଫ। ଆମ ପାଖରେ 130ଟି ପରମାଣୁ ବୋମା ରହିଥିବା ପାକିସ୍ତାନର ରେଳମନ୍ତ୍ରୀ କହିଛନ୍ତି। ଆମ ପାଖରେ ଘୌରୀ, ସାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଥିବା କଥା କହିଛନ୍ତି ଏବଂ ଏଗୁଡ଼ିକୁ କେବଳ ସଜାଇ ରଖିବା ପାଇଁ ତିଆରି କରିନାହୁଁ, ୟାକୁ ଆବଶ୍ୟକ ସ୍ଥଳେ ବ୍ୟବହାର ମଧ୍ୟ କରାଯାଇପାରିବ। ଏଭଳି ବୟାନ, ଏଭଳି ବିବୃତ୍ତି ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଭାରତର ଆକ୍ସନ ମୋଡକୁ ଦେଖି ଏବେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଭୟରେ ବିଳିବିଳଉଥିବା ପାକିସ୍ତାନ ଏବେ ଭାରତକୁ ପରୋକ୍ଷରେ ଧମକ ଦେଇଛି। ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ ଦେଇଛନ୍ତି ପରମାଣୁର ଧମକ ଏବଂ ଯୁଦ୍ଧର ଧମକ। ହନିଫ କହିଛନ୍ତି କି ପାକିସ୍ତାନକୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନ ଆଣବିକ ଅସ୍ତ୍ର କେବଳ ଦେଖାଇବାକୁ ରଖିନାହିଁ। ପାକିସ୍ତାନର 130 ଆଣବିକ ଅସ୍ତ୍ର କେବଳ ଭାରତ ପାଇଁ ହିଁ ରଖାଯାଇଛି। ଏଭଳି ବୟାନ ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଏଥିସହିତ ଆମ ପାଖରେ ଗୌରୀ, ସାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଥିବା କଥା କହିଛନ୍ତି। ଏଗୁଡ଼ିକୁ ଆମେ ସଜାଇ ରଖିବାକୁ ତିଆରି କରିନାହୁଁ ବୋଲି ପରୋକ୍ଷରେ ଧମକ ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହାନିଫ। ଏଥିସହିତ ପାକିସ୍ତାନର ଆକାଶ ଭାରତ ପାଇଁ ବନ୍ଦ ରଖାଯିବା ପରେ ଏହି 10 ଦିନରେ ବିମାନ କମ୍ପାନୀ ଦେବାଳିଆ ହୋଇଯିବେ ବୋଲି କହିଛନ୍ତି ହନିଫ ଆବାସୀ। ପାକିସ୍ତାନର ରେଳମନ୍ତ୍ରୀଙ୍କର ଏ ବୟାନ, ଏ ବିବୃତ୍ତିକୁ ନେଇ ଆଲୋଚନା ଚାଲିଛି, କାରଣ ପାକିସ୍ତାନର ରେଳମନ୍ତ୍ରୀ ସିଧା ସିଧା ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ଏବଂ ଗଚ୍ଛିତ ରଖାଯାଇଥିବା ପରମାଣୁ ଅସ୍ତ୍ରକୁ ଭାରତ ବିରୁଦ୍ଧରେ ହିଁ ବ୍ୟବହାର କରାଯିବ ବୋଲି ସିଧା କହୁଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ବର୍ତ୍ତମାନ ଭାରତ ତରଫରୁ ଅନେକ କିଛି କଟକଣା ଜାରି କରାଯାଇଛି। ତାରି ଭିତରେ ଅନେକ ସାମରିକ ଗତିବିଧି ଦେଖିବାକୁ ମିଳୁଛି, ଯେଉଁଥିରୁ ପାକିସ୍ତାନ ଆଶଙ୍କା କରୁଛି କି କୋଉ ବି ମୁହୂର୍ତ୍ତରେ ଭାରତ ଜବାବ ଦେଇପାରେ ବା ଭାରତ ତରଫରୁ ବଡ଼ ମିଲିଟାରୀ ଆକ୍ସନ ହେଇପାରେ ଏବଂ ଭାରତ ତରଫରୁ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଆତଙ୍କୀଙ୍କୁ ଛଡ଼ାଯିବ ନାହିଁ। ତେଣୁ ବିଳିବିଳଉଛି ପାକିସ୍ତାନ ଏବଂ ପାକିସ୍ତାନ ସରକାରର ବିଭିନ୍ନ ମନ୍ତ୍ରୀ ଏଭଳି ବୟାନ ଦେଉଛନ୍ତି।
ଯୁଦ୍ଧ କରିବେ। ପରମାଣୁ ଯୁଦ୍ଧର ଭୟାବହ ପରିଣାମ ତାଙ୍କର ଅସୀମ ପ୍ରତିରକ୍ଷା ମନ୍ତ୍ରୀ ବୁଝିପାରୁନାହାନ୍ତି। ତେଣୁ ଇଏ କଥା କହିବାର ଉଦ୍ଦେଶ୍ୟ କଣ? ସେ କଣ ଜାଣିନାହାନ୍ତି ଏଇଟା କହିଲେ ପ୍ରାକ୍ଟିକାଲି ଏଇଟା ସମ୍ଭବ ନୁହେଁ? ସେ କହିବାର ଉଦ୍ଦେଶ୍ୟ ହେଉଛି, ଏଭଳି ଏକ ମାହୋଲ ତିଆରି କରିବେ ଯାହାଫଳରେ ଆନ୍ତର୍ଜାତିକ ସମୁଦାୟ ସେଠି ପାକିସ୍ତାନ ଏକ ଘରିକି ଆଇଛି, ସେ ବ୍ୟତିବ୍ୟସ୍ତ ହେଇପଡ଼ିବ। ଆପଣ ଟ୍ରମ୍ପଙ୍କର ବକ୍ତବ୍ୟ ଦେଖିବେ ଏବଂ ଆମେରିକାର ବୈଦେଶିକ ବିଭାଗର ବକ୍ତବ୍ୟ ଦେଖିବେ, ସେମାନେ କହୁଛନ୍ତି ଆମେ କ୍ଲୋଜଲି ମନିଟରିଂ କରୁଛି, ଦିଟା ପରମାଣୁ ଶକ୍ତି ଉତ୍ତେଜନା ପ୍ରବଣ ହେଇକି ଆଗକୁ ବଢୁଛନ୍ତି, ସେମାନେ କ୍ଷାନ୍ତ ହୁଅନ୍ତୁ ଏବଂ ଶାନ୍ତି ବଜାୟ ରଖନ୍ତୁ। ଏଇଟା ଆହୁରି ଟିକେ ହବ ଅଧିକ କେମିତି? ପାକିସ୍ତାନ ସେଇଭଳିଆ ଗୋଟେ ଅପକୌଶଳ ନେଇଛି, ସେ ଖସିକି ପଳେଇବ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ପାକିସ୍ତାନ କହିଲା ଯେ ଆମେ ଏଥିରେ ସମ୍ପୃକ୍ତ ନୁହେଁ, ଭାରତ ବାଲା ତାଙ୍କର କରିଛନ୍ତି, ଷ୍ଟେଜ ମ୍ୟାନେଜ କରିଛନ୍ତି, ତାଙ୍କ ଲୋକାଲ ଲୋକ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ନିରପେକ୍ଷ ଆନ୍ତର୍ଜାତିକ ତଦନ୍ତ ହେଲେ ଆମେ ସହଯୋଗ କରିବୁ।
ଯୁଦ୍ଧ ପାଇଁ ସଜବାଜ। ପହଲଗାମରେ ଆତଙ୍କବାଦୀ ଆକ୍ରମଣର ନରସଂହାର ପରେ ଏବେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତିକୁ ଏବେ ଜୋରଦାର କରିଛି। ସମୁଦ୍ରରେ ନୌସେନାର ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହିତ ଆଣ୍ଟି ସିପ୍ ଫାୟାରିଂର ଅଭ୍ୟାସ ମଧ୍ୟ ଚଳାଇଛି। ମିସାଇଲ ଏବଂ ୱେପନ୍ ସିଷ୍ଟମ ଗୁଡ଼ିକର ଟେଷ୍ଟିଂ କରାଯାଉଛି। ଏଥିସହିତ ଆଣ୍ଟି ସିପ୍ ମିସାଇଲ ଫାୟାରିଂର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରଟରୁ ମଧ୍ୟ ଦୂରଗାମୀ ମିସାଇଲର ସଫଳ ପରୀକ୍ଷଣ କରିଛି ନୌସେନା ଏବଂ ଏହା ଲକ୍ଷ୍ୟଭେଦ କରୁଛି। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀମାନେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଏହି ଭିଡ଼ିଓ ଏବଂ ଫଟୋ ଜାରି କରିଛନ୍ତି। ଭିଡ଼ିଓରେ ଲେଖାଯାଉଛି କିଭଳି ନୌସେନାର ଯୁଦ୍ଧ ଜାହାଜରୁ ଅତ୍ୟାଧୁନିକ ମିସାଇଲ ଫାୟାର କରାଯାଉଛି। ଏଥିସହିତ ଯେକୌଣସି ସମୟ, ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ କରାଯାଇଛି। ସ୍ଥଳସେନା ମଧ୍ୟ ବାର୍ତ୍ତା ଦେଇଛି କି କିଭଳି ସବୁବେଳେ ସତର୍କ ଏବଂ ସବୁବେଳେ ପ୍ରସ୍ତୁତ ହୋଇ ରହିଛି ସ୍ଥଳସେନା। ଏଥିସହିତ ବୀରତ୍ୱର ଭିଜୁଆଲ ମଧ୍ୟ ଜାରି କରାଯାଇଛି। ଏସବୁ ସଶକ୍ତ ସନ୍ଦେଶ ଏବଂ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ହୋଇଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ଓ ପ୍ରସ୍ତୁତିକୁ ନେଇ ଛାନିଆ ହୋଇଯାଇଛି ପାକିସ୍ତାନ, ଯେଉଁଥିପାଇଁ ପାକିସ୍ତାନର ଏଭଳି ଯୁଦ୍ଧ ଜାହାଜ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ ଏବଂ ପାକିସ୍ତାନର କିଛି ଅଭ୍ୟାସ ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଅର୍ଡର ଆସିବ, ଯେତେବେଳେ ନିର୍ଦ୍ଦେଶ ଦିଆଯିବ, ଆକ୍ରମଣ ଭାରତର ବିଭିନ୍ନ ସେନା ତରଫରୁ, ତିନି ସେନା ତରଫରୁ କରାଯିବ। ଏକାବେଳେ ଶତ୍ରୁକୁ ମାତ ଦେବା ପାଇଁ, ଏକାବେଳେ ଶତ୍ରୁକୁ ଜବାବ ଦେବା ପାଇଁ, ଏ ଆକ୍ରମଣ ପାଇଁ ଭାରତର ତିନି ସେନା ଏବେ ଆଲର୍ଟ ମୋଡରେ ରହିଛନ୍ତି, ପୁରା ପ୍ରସ୍ତୁତ, ପୁରା ସଜାଗ ରହିଛନ୍ତି। ସେପଟେ ପାକିସ୍ତାନ ମଧ୍ୟ ଏଭଳି ଭାରତର ପ୍ରସ୍ତୁତିକୁ ଦେଖି ନିଜକୁ ସଜାଗ କରିଛି, ନିଜକୁ ସାଇତିଛି। କିନ୍ତୁ ପାକିସ୍ତାନ ଜାଣି ରଖିବା ଉଚିତ କି ଭାରତର ସାମରିକ ଶକ୍ତି କେତେ ମାତ୍ରାରେ ବଳିଆନ ପାକିସ୍ତାନ ଠାରୁ ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ମଧ୍ୟ ନିଜକୁ ହାଇ ଆଲର୍ଟରେ ରଖିଛି। ପାକିସ୍ତାନର ମନ୍ତ୍ରୀ ତ ପରମାଣୁର ଅସ୍ତ୍ର କଥା କହୁଛନ୍ତି, ପରମାଣୁ ଅସ୍ତ୍ରର ପ୍ରୟୋଗ ନେଇ ଧମକ ଦେଉଛନ୍ତି। କିନ୍ତୁ ଭାରତ ଏବେ ଯେଉଁ କଟକଣା ଜାରି କରିଛି ପାକିସ୍ତାନ ବିରୋଧରେ, ତାହା ଯେ ପାକିସ୍ତାନ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଅଡୁଆ ସୃଷ୍ଟି କରିଛି, ପାକିସ୍ତାନ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଏ ସମସ୍ୟା ଆଗକୁ ଆହୁରି ଅନେକ ଗୁଣରେ ବଢ଼ିବାକୁ ଯାଉଛି, ତାହା ମଧ୍ୟ ଅନୁମାନ କରିପାରୁଛି ବା ତାହା ମଧ୍ୟ ଠିକ୍ ଭାବରେ ଜାଣିପାରିଛି ପାକିସ୍ତାନ।